ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ନବରଙ୍ଗପୁର ଜିଲ୍ଲା ପୋଲିସକୁ ହତ୍ୟା ଓ ଡକାୟତି ମାମଲାରେ ସହାୟତା କରୁଥିବା ପୋଲିସ ସନ୍ଧାନୀ କୁକୁର ତାରାର ମୃତ୍ୟୁ ହୋଇଛି। ପୋଲିସ ପକ୍ଷରୁ ତାରାକୁ ଗାର୍ଡ ଅଫ୍ ଅନର ଦିଆଯାଇଛି। କୋରାପୁଟ ଜିଲ୍ଲାରେ ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ସମଗ୍ର ଜିଲ୍ଲାକୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ 3 ଦିନ ହେବ ସଂକ୍ରମଣ ସଂଖ୍ୟା 60 ଉପରେ ରହୁଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ଥାନା ବଡ଼ ତ୍ରିବିଡ଼ା ଗ୍ରାମ ନିକଟରେ ନିର୍ମାଣାଧୀନ ପେଟ୍ରୋଲ ପମ୍ପରୁ ଲୁଟ୍। ଟାଙ୍କି ଜଗଳ ପବିତ୍ର ନାୟକଙ୍କ ପୁଅ ପ୍ରଭାବ ନାୟକଙ୍କୁ ଗିରଫ କରିଛି ପୋଲିସ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ବଉଳିଗଡ଼ ଗ୍ରାମରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଉକ୍ତ ଗ୍ରାମକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ରଞ୍ଜୁଲତା ପୃଷ୍ଟି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଦର ସାମନ୍ତ ସାହିର ଯୋଗେନ୍ଦ୍ର କୁମାର ସେଠୀ ଗୋଟିଏ ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାହାର ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଦୟାନିଧପୁର ପଞ୍ଚାୟତରେ ଜଣେ ଆଶାକର୍ମୀ କରୋନା ଚିହ୍ନଟ ହେବା ପରେ ଗାଁ ଲୋକ ତାଙ୍କ ଘର ଆଗରେ ହୋହାଲା କରୁଛନ୍ତି। ଏହି କରୋନା ଯୋଦ୍ଧାଙ୍କୁ ଗାଁରେ ରଖେଇ ଦେବେନି ବୋଲି ଦାବି କରୁଛନ୍ତି। ପୁରୀ ଜିଲ୍ଲାପାଳ ବଳୱନ୍ତ ସିଂ ପୁରୀ ପୌର ସଂସ୍ଥା ଅଧୀନସ୍ଥ 80 ଜଣ ସ୍ୱଚ୍ଛ ସାଥୀ ଓ 20 ଜଣ ସ୍ୱଚ୍ଛ ସୁପରଭାଇଜରଙ୍କୁ ଏକ ସମ୍ବର୍ଦ୍ଧନା ଉତ୍ସବରେ ସମ୍ବର୍ଦ୍ଧନା ଜଣାଇବା ସହ 1000 ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ହରିପୁର ଗ୍ରାମ ପଞ୍ଚାୟତର ଅସୁରଢିବା ଗ୍ରାମରେ କରୋନା ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନ ଶୋଭାଯାତ୍ରାରେ ସରପଞ୍ଚ ଓ ଏଏନ୍ଏମ୍ କର୍ମୀ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଓ ଗ୍ରାମବାସୀ ଯୋଗଦେଇ ସଚେତନ କରିଥିଲେ। ଭଦ୍ରେଶ୍ୱର ଫାଣ୍ଡି ଝଡ଼େଶ୍ୱରପୁର ମହାନ୍ତି ସାହିର ରୂପେନ୍ଦ୍ର ମହାନ୍ତି ପଡ଼ୋଶୀଙ୍କ ପୋଖରୀକୁ ଶୌଚ ହେବାକୁ ଯାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀରୁ ମୃତ ଶବ ଉଦ୍ଧାର କରିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଡ୍ୟାମ ଥାନା ଏସ୍ଆଇ କାର୍ତ୍ତିକ ବେହେରା ଲାଞ୍ଚ ନେଇ ନିଲମ୍ବିତ ହୋଇଛନ୍ତି। ମାରପିଟ୍ ମାମଲାରେ ରଫାଦଫା ପାଇଁ 1500 ଟଙ୍କା ଲାଞ୍ଚ ନେଇଥିବାରୁ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ତାଙ୍କୁ ନିଲମ୍ବିତ କରିଛନ୍ତି।
ଫୋକସ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।